କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ଜୋର ଧରିଥିବା ବେଳେ ଆନନ୍ଦପୁର ପ୍ରେସ୍ କ୍ଲବ ଏହାକୁ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଛି। ଗଣଧାରଣାର ବିଭିନ୍ନ ଦିନରେ ମହିଳାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଯୁବ ସମାଜ ଓ ଆଇନଜୀବୀ ପ୍ରମୁଖ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଉପଖଣ୍ଡରୁ ଜିଲ୍ଲା ସଦର ମହକୁମାର ଦୂରତା 80 କିଲୋମିଟର ହୋଇଥିବା ବେଳେ ଆନନ୍ଦପୁର ସୀମାନ୍ତ ଅଞ୍ଚଳର ଦୂରତା 120 କିଲୋମିଟରରୁ ଅଧିକ। ତେଣୁ ଏତେ ଦୂର ଯାଇ ଦରକାରୀ କାମ କରିବା କଷ୍ଟସାଧ୍ୟ ହେଉଥିବା ବେଳେ ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ସାମିଲ ହୋଇ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହି ନିଜର ଦାବି ଉପସ୍ଥାପନ କରୁଛନ୍ତି। ଗତକାଲି ଆନନ୍ଦପୁର ପ୍ରେସ୍ କ୍ଲବର ସଦସ୍ୟମାନେ ଦିନିକିଆ ଧାରଣାରେ ସାମିଲ ହେବା ସହ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆନନ୍ଦପୁରକୁ ଶୀଘ୍ର ଜିଲ୍ଲା ମାନ୍ୟତା ଦାବି ଦେବା ପାଇଁ ପ୍ରେସ୍ କ୍ଲବର ସଦସ୍ୟମାନେ ଏଥିରେ ଉଲ୍ଲେଖ କରିଛନ୍ତି।
ଗମନାଗମନଠୁ ଆରମ୍ଭ କରିକି ସବୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ସବୁ ସୁବିଧାରୁ ବଞ୍ଚିତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆନନ୍ଦପୁର ଜିଲ୍ଲାର ମାନ୍ୟତା ଦାବି ନିଶ୍ଚିତ ଭାବରେ ରହିଛି। ତେଣୁକରି ଆଜି ଯେଉଁ ଗଣଧାରଣା ଦିଆଯାଉଛି, ଆର ଯଥାର୍ଥ ଅଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଯଦି ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ଘୋଷଣା କରାଯାଏ, ନିଶ୍ଚିତ ଭାବରେ ଆନନ୍ଦପୁରବାସୀ ଉପକୃତ ହୋଇପାରିବେ।
ଆଉ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର ଆନନ୍ଦପୁର ଉପଖଣ୍ଡ ସଦର ମହକୁମାରୁ କେଉଁଝର ଜିଲ୍ଲା ମୁଖ୍ୟାଳୟ 80 କିଲୋମିଟର ହେଉଛି। ଆଉ ଆନନ୍ଦପୁର ଉପଖଣ୍ଡର ଯେଉଁ ଗ୍ରାମାଞ୍ଚଳ ରହିଛି, ବିଭିନ୍ନ ଗ୍ରାମାଞ୍ଚଳରୁ ତା'ର ଦୂରତା 140ରୁ 150 କିଲୋମିଟର, ଯାହାଫଳରେ କି ପ୍ରଶାସନିକ ସୁବିଧାରୁ ସବୁବେଳେ ବଞ୍ଚିତ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡର ଜନସାଧାରଣ। ସେଥିପାଇଁ ଆମେ ଆଜି ଆନନ୍ଦପୁର ପ୍ରେସ୍ କ୍ଲବ୍ ତରଫରୁ ଉପଖଣ୍ଡର ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି, ଧାରଣାରେ ଆଜି ଆମେ ସାମିଲ ହେଇଛୁ। ଆମ ଆନନ୍ଦପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ, ଆଉ ଏ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।